ବାୟୁସେନାର କାର୍ଗୋ ବିମାନ ନିଖୋଜ। AN-32 ବିମାନରେ ୧୩ ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରେ ୮ ଜଣ ବିମାନ କର୍ମଚାରୀ ଥିଲେ। ଆସାମର ଜୋରହାଟରୁ ଉଡ଼ାଣ ଭରିଥିଲା ଏହି ବିମାନ। ଗତକାଲି ଦିନ 12ଟା 25 ମିନିଟ୍ରେ ବିମାନଟି ଉଡ଼ାଣ ଭରିଥିଲା। ଦିନ 1ଟା ପରଠୁ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନ ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଚୁକା ଯାଉଥିଲା। ମେଚୁକା ଚୀନ ସୀମା ନିକଟରେ ରହିଛି। ନିଖୋଜ ବିମାନର ତଲାସି ଆରମ୍ଭ ହୋଇଯାଇଛି। ଏହି ଅଞ୍ଚଳ ପାହାଡ଼ିଆ ଓ ଦୁର୍ଗମ ହୋଇଥିବା ବେଳେ ଖରାପ ପାଗ ଯୋଗୁଁ ତଲାସିରେ ବାଧା ଉପୁଜୁଛି। ଉଦ୍ଧାର ପାଇଁ ସୁଖୋଇ 30 ଯୁଦ୍ଧ ବିମାନ ଏବଂ C-130 special operation ବିମାନକୁ ନିୟୋଜିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏୟାର ମାର୍ଶାଲ ରାକେଶ ସିଂଙ୍କ ସହ ଏନେଇ କଥା ହୋଇଛନ୍ତି। N-32 ରୁଷ ଦ୍ୱାରା ଡିଜାଇନ୍ ହୋଇଥିବା ଡବଲ ଇଞ୍ଜିନ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଗତ 4 ଦଶନ୍ଧି ଧରି ଏହି ବିମାନକୁ କାର୍ଗୋ ପରିବହନ ପାଇଁ ବାୟୁସେନା ବ୍ୟବହାର କରୁଛି।